ନୂଆ କୃଷି ଆଇନରେ କେତେକ ପରିବର୍ତ୍ତନ ନେଇ କୃଷକ ସଂଗଠନଗୁଡ଼ିକୁ ଲିଖିତ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାର। ଆଜି ଚାଷୀ ସଂଗଠନ ନିକଟକୁ ସରକାର ଆଣିଥିବା ଆଇନରେ ସଂଶୋଧନ ନେଇ ପ୍ରସ୍ତାବ ଦିଆଯାଇଛି। ସେପଟେ ଚାଷୀ ସଂଗଠନ ଏହି ପ୍ରସ୍ତାବ ପାଇବା ପରେ ଏହା ଉପରେ ବିଚାର କରିବ। ଚାଷୀ ନେତାଙ୍କ ସହ ବିଚାର କରିବା ପରେ ସେମାନଙ୍କର ମତାମତ ଜଣାଇବେ। ଚାଷୀ ସଂଗଠନଗୁଡ଼ିକର ଭାରତ ବନ୍ଦ ପରେ ଚିନ୍ତାରେ ପଡ଼ିଯାଇଥିବା କେନ୍ଦ୍ର ସରକାର ସମାଧାନର ରାସ୍ତା ଖୋଜୁଛନ୍ତି। ଏଥିପାଇଁ ଗତକାଲି ବିଳମ୍ବିତ ରାତି ଯାଏଁ ଚାଷୀ ସଂଗଠନର ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିପାଇଁ Indian Council of Agricultural Research guest ହାଉସ୍ରେ ପହଞ୍ଚିଥିଲେ କୃଷକ ସଂଗଠନର 13 ନେତା। ବୈଠକ ଶେଷ ହେବା ପରେ ଚାଷୀ ନେତାମାନେ କହିଛନ୍ତି, ନୂଆ କୃଷି ଆଇନରେ କେତେକ ସଂଶୋଧନ ନେଇ ଲିଖିତ ପ୍ରସ୍ତାବ ଦେବେ କେନ୍ଦ୍ର ସରକାର। ତେଣୁ ଆଜି ସରକାର ଓ କୃଷକ ନେତାଙ୍କ ମଧ୍ୟରେ ହେବାକୁ ଥିବା ଷଷ୍ଠ ପର୍ଯ୍ୟାୟର ଆଲୋଚନା ହେବନି। ଏପରିକି ସରକାରଙ୍କ ପ୍ରସ୍ତାବ ପରେ ଆଗାମୀ ବୈଠକକୁ ଆସିବା ନେଇ ଚିନ୍ତା କରିବେ କୃଷକ ସଂଗଠନ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ସ୍ମୃତିରଞ୍ଜନ ବେହେରା। ତେବେ ସ୍ମୃତିରଞ୍ଜନ, ଏସବୁ ଭିତରେ ଲିଖିତ ପ୍ରସ୍ତାବ କେନ୍ଦ୍ର ସରକାର ଦେଇଛନ୍ତି ଚାଷୀ ସଂଗଠନକୁ, ଏଥିରେ କ'ଣ ପ୍ରସ୍ତାବ ରହିଛି ବା ପ୍ରସ୍ତାବରେ କ'ଣ ସବୁ ଉଲ୍ଲେଖ କରାଯାଇଛି ନେଇ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ଗତ 14 ଦିନ ଧରିକି ଯୋଉ ଆନ୍ଦୋଳନ ଆରମ୍ଭ ହୋଇଥିଲା 26 ତାରିଖରୁ ଆଜି ପର୍ଯ୍ୟନ୍ତ 14 ଦିନ ଭିତରେ ଆଜି ଏଇ ପ୍ରସ୍ତାବ ଲିଖିତ ଆକାରରେ ସଂଶୋଧିତ କରି ଦବା ହଉଛି ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ, ଯାହାକି ସରକାରଙ୍କ ପକ୍ଷରୁ ଦିଆଯାଇଛି। ଏପର୍ଯ୍ୟନ୍ତ ସରକାର ଲିଖିତ ଆକାରରେ ଦେବା ପାଇଁ ବା ଏ ପାଇଁ କୌଣସି ନିର୍ଭର ପ୍ରତିଶ୍ରୁତି ଦେବା ପାଇଁ ସରକାର ରାଜି ହେଉନଥିଲେ। ତା ପ୍ରଥମ କରି ଏଇ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଜି ଯୋଉ ସକାଳେ ବୈଠକ ଥିଲା 11ଟା ବେଳେ ବିଜ୍ଞାନ ଭବନରେ କୃଷକ ନେତାମାନଙ୍କ ସହିତ, ସେଇ ବୈଠକର ପୂର୍ବ ବୈଠକ ବାରମ୍ବାର ବିଫଳ ହେବା ପରେ ସେ ବୈଠକ ଉପରେ ମଧ୍ୟ ଚାଷୀ ନେତାଙ୍କର ଭରସା ନଥିଲା, ଆନ୍ଦୋଳନକାରୀଙ୍କ ଭରସା ନଥିଲା। କିନ୍ତୁ ଗତକାଲି ଅମିତ ଶାହଙ୍କ ସହିତ ଯୋଉ ବୈଠକ ବସିଥିଲା 13 ଜଣ କୃଷକ ନେତାଙ୍କର, ସେ ବୈଠକ ପରେ ଆଜି ଏଇ ଲିଖିତ ସଂଶୋଧିତ ପ୍ରସ୍ତାବ ଚାଷୀଙ୍କ ହାତକୁ ଦବା ପରେ ଏଥିରେ କିଛି ନା କିଛି ସରକାର ଆଗେଇ ଆସିଛନ୍ତି, ସମାଧାନର ରାସ୍ତା ବାହାରିବା ପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏବଂ ଏହାପରେ ବର୍ତ୍ତମାନ ସିଙ୍ଘୁ ବର୍ଡରରେ ଯୋଉଠିକି ସବୁଠାରୁ ବଡ ଆନ୍ଦୋଳନକାରୀ ଏବଂ ସବୁଠାରୁ ବଡ ସଂଖ୍ୟାରେ ଲୋକମାନେ ଅଛନ୍ତି, 17 କିଲୋମିଟର ବ୍ୟାପୀ ରାଜପଥ ଅବରୋଧ ରହିଛି, ସେଠାରେ ଚାଷୀ ନେତାମାନେ ଯୋଉ 40 ଜଣ ଅଛନ୍ତି ଏବଂ ଅନ୍ୟାନ୍ୟ ଚାଷୀ ନେତାମାନେ ସେଇ ସଂଶୋଧିତ ପ୍ରସ୍ତାବକୁ ତର୍ଜମା କରିବେ ଏବଂ କେଉଁ କେଉଁ କ୍ଲଜ ତାଙ୍କର ଯୋଉ ଦାବି ଅଛି ତା ସହିତ ଖାପ ଖାଉଛି ନା ନାହିଁ, ମେଳ ଖାଉଛି ନା ନାହିଁ, କିମ୍ବା ଆହୁରି କିଛି ତ୍ରୁଟି ରହିଯାଇଛି ବା ଆଉ ଗୋଟେ ସଂଶୋଧିତ ପ୍ରସ୍ତାବ ପାଇଁ ଅନୁରୋଧ କରିବେ, ତାହା ବର୍ତ୍ତମାନ ତର୍ଜମା ପରେ ଜଣାପଡିବ ଏବଂ ସେ ପ୍ରସ୍ତାବ ଆଧାରରେ ନିଷ୍ପତ୍ତି ନିଆଯିବ ଯେ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର କରାଯିବ କି ନାହିଁ।
ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।
क्या एक्सपेक्ट कर रहे हैं कि आगे क्या होगा? क्योंकि
और क्या होगा, ये किसान वापसी नहीं जाएगा। किसान के मान सम्मान का सवाल है। अब मांग का सवाल कम रहेगा, किसान के मान सम्मान का सवाल है। सरकार बिल वापसी नहीं लेने की
जी।
मतलब तानाशाही होगी। अगर सरकार भी हठ धर्मी तो है भाई, किसान की भी हठ है, सरकार की भी। अब देखेंगे किसकी हार जीत जो कुछ होगा।
तैयार है, उसमें करना चाहते हैं अमेंडमेंट, लेकिन आप नहीं मान रहे।
क्यों करें अमेंडमेंट? किसी हकीम ने बताया था उन्होंने कि ये बिल लेकर आएंगे और किसान साहब पूछोगे नहीं।
अमेंडमेंट के लिए आपको लगता है?
नहीं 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 करेंगे, अमेंडमेंट की जरूरत नहीं है, बिल वापसी लेना पड़ेगा।
आपको संशोधन प्रस्ताव मिला?
नहीं, अभी देखेंगे, बात करेंगे, जो कमेटी है उनसे बात करेंगे। अरे उन्होंने सारी चीज कर ली, ये बिल वापसी ले लो, आगे की बातचीत भी जब भी होगी, बिल वापसी बिना काम नहीं चलेगा। या जनता आ गई, ये किसान के सवाल है, किसान का सवाल है। अभी करेंगे, बात करेंगे, अभी आए हैं, अभी बात करेंगे। हाँ, रिजेक्ट करेंगे, करेंगे, रिजेक्ट करेंगे। अरे हो जाएगी बात।